ମାନେ ମୁଁ ସେତେବେଳେ ତଳେ ହିଁ ପଡ଼ିଥିଲି। ମୋତେ ସେ କିଏ ଲୋକାଲ ପିଲା ଉଠେଇଲେ ନା ସଚିନ ବବଲୁ କିଏ ଉଠେଇଲେ, ମୁଁ ବି ଜାଣିନି।
ତ ଏବେ ଆପଣ ପୋଲିସଙ୍କ ପାଖକୁ ଯିବେ, ପୋଲିସଙ୍କ ପାଖରେ ଆପଣଙ୍କର
ଯାହା ସତ ମୁଁ ସେୟା ହିଁ କହିବି, ଯାହା ସତ ମୁଁ ସେୟା ହିଁ କହିବି, କାରଣ ମୋ ଛୋଟବେଳର ସାଙ୍ଗଟା ନା ଆଉ ନାହିଁ। ଯାହା ସତ ମୁଁ ହିଁ ସେୟା ହିଁ କହିବି। କାଲି ବି ସେଇ କଥା ବି କହିଥିଲି, କାଲି ବି ଯାଇଥିଲି।
କଣ ଶିବା, କଣ ସତ କଣ?
ସତ ଆଉ କ'ଣ କହିବି, ସେଇ ତ ଯାହା ତ ହେଇଥିଲା ମୁଁ ସେୟା କହିବି। ମୁଁ କହିବି ହଁ, ହଠାତ୍ ଛୁରୀ ଧରିକି ଆସିବାର ବସିବାର ହଠାତ୍ ଛୋଟ ବଚସାରୁ ଯେଉଁ ସମସ୍ତେ କଥା ଉଠାଉଛନ୍ତି, ମୋର ବି ସେଇ ଉପରେ ଟିକେ ଡାଉଟ୍ ରହୁଛି, କାହିଁକି ଛୁରୀ ଧରିକି ଆସିଥିଲା?
କିଏ ଛୁରୀ ଧରିକି ଆସିଥିଲେ?
ମୁଁ ତ ଦେଖିନି ଛୁରୀ। ସମସ୍ତେ କହୁଛନ୍ତି ଛୁରୀ ଧରିକି ଆଇଥିଲା, ଛୁରୀ ମାରିଦେଲା, ଆଉ ବାଜିଛି ବି ଛୁରୀ, ମୋ ଦେହରେ ବି ବାଜିଛି, କିନ୍ତୁ ମୁଁ ପଛପଟୁ ବାଜିଛି, ମୁଁ ଦେଖିନି। ଆଉ ରାହୁଲ ଦେହରେ କେତେବେଳେ ବାଜିଛି ମୁଁ ବି ଜାଣିନି।
ସେ ଆଉ ଗୋଟେ କଥା ହଉଛି ଯେ ପ୍ରଭାତ ଗୁପ୍ତାଙ୍କ କଥା କୃଷ୍ଣା ମ୍ୟାଡାମ କହୁଛନ୍ତି।
ପ୍ରଭାତ ଗୁପ୍ତା କିଏ ମୁଁ ଜାଣିନି। ତାଙ୍କର କ'ଣ ହେଇଥିଲା, କୋଉ ଗୋଟେ ଗାଡ଼ି ପାର୍କିଂରୁ କ'ଣ ଗୋଟେ ହେଇଥିଲା ନା କ'ଣ, ମୁଁ ଏ ବିଷୟରେ ଖାଲି ଏତିକି ଜାଣିଛି, ଗାଡ଼ି ପାର୍କିଂରୁ ଗୋଟେ କପଲ୍ସ ମାନେ ଝଗଡ଼ା କରିଥିଲେ, ଏମାନଙ୍କ ସାଙ୍ଗରେ ରାହୁଲ ଆଉ ତୃଷ୍ଣାଙ୍କ ସାଙ୍ଗରେ ଝଗଡ଼ା କରିଥିଲେ। ମୁଁ ସେତେବେଳକୁ ଏତିକି କଥା ହିଁ ଜାଣିଛି। ପ୍ରଭାତ ଗୁପ୍ତା କିଏ କ'ଣ ସେ ମୁଁ ଜାଣିନି।
ତ ଆପଣ କଣ ତାଙ୍କ ନ୍ୟାୟ ପାଇବା ପାଇଁ କଣ କହିବେ? ରାହୁଲଙ୍କ ନ୍ୟାୟ ଦରକାର।
ଯିଏ ବି ଧରା ପଡ଼ିଛି ତଦନ୍ତ ହଉ, ଆଉ ଜୋରସୋର ଜୋରରେ ତଦନ୍ତ ହଉ, ସେତିକି।